ପୋଲସରା ବିଜ୍ଞାନ ମହାବିଦ୍ୟାଳୟରେ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍, ଅଫିସ କାର୍ଯ୍ୟ ବାଧାପ୍ରାପ୍ତ। 18 ଦିନରେ ପହଞ୍ଚିଲା ଆନ୍ଦୋଳନ। ବିଜ୍ଞାନ ମହାବିଦ୍ୟାଳୟ ଆଗରେ ଚାଲିଥିବା ଆନ୍ଦୋଳନ ପହଞ୍ଚିଲା 18 ଦିନରେ, କିନ୍ତୁ ଏ ପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ପଡ଼ୁନାହିଁ। ଗଞ୍ଜାମ ଜିଲ୍ଲାର ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଅଣଶିକ୍ଷକ କର୍ମଚାରୀଙ୍କ ଆନ୍ଦୋଳନ 18 ଦିନରେ ପହଞ୍ଚିଥିଲେ ମଧ୍ୟ ସରକାର ଦାବି ପୂରଣ ନେଇ ସଂଘ ସହିତ କୌଣସି ଆଲୋଚନା କରିନାହାନ୍ତି, ଯାହାଫଳରେ ଅସନ୍ତୋଷର ନିଆଁ ବ୍ୟାପିବାରେ ଲାଗିଛି। ମହାବିଦ୍ୟାଳୟରେ ଏକ ପ୍ରକାର ପାଠପଢ଼ା ସହିତ ଅଫିସ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଦୂର ଦୂରାନ୍ତରୁ ଆସୁଥିଲେ ମଧ୍ୟ ନିରାଶ ହୋଇ ଫେରିଯାଉଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି 2008ରୁ 2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କୁ ଗ୍ରାଣ୍ଟ ଇନ୍ ଏଇଡ୍ ପ୍ରଦାନ କରିନାହାନ୍ତି, ସେହି ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିବ ବୋଲି ଅଧ୍ୟାପକ ଅନିଲ କୁମାର ଦାସ, ସୁଜ୍ଞାନୀ କୁମାର ସାହୁ, ବିଭୂତି ଭୂଷଣ ସାହୁ ପ୍ରତିକ୍ରିୟା ରଖିଛନ୍ତି ଯେ ଦୀର୍ଘ 15 ବର୍ଷ ଧରି ବିନା ପାରିଶ୍ରମିକରେ କାର୍ଯ୍ୟ କରିଆସୁଥିଲେ ମଧ୍ୟ ସରକାର ଆମ ପ୍ରତି ଅଣଦେଖା କରୁଛନ୍ତି। ଯଦି ସରକାର ଆମ ପ୍ରତି ଅଣଦେଖା କରନ୍ତି, ତାହେଲେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ପ୍ରକାଶ କରିଥିଲେ। ଏହି ଆନ୍ଦୋଳନ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହେବା ସହିତ 18 ଦିନ ଧରି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଗାମୀ ଦିନରେ ହେବାକୁ ଥିବା ସେମିଷ୍ଟାର ପରୀକ୍ଷାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଯଦି ସରକାର ସେମାନଙ୍କ କଥା ନ ମାନନ୍ତି, ତାହେଲେ ଛାତ୍ରଛାତ୍ରୀମାନେ ଅଧ୍ୟାପକ ଅଧ୍ୟାପିକାମାନଙ୍କ ଆନ୍ଦୋଳନରେ ସାମିଲ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରକାଶ କରିଥିଲେ। କିଶୋର ଚନ୍ଦ୍ର ଜେନା, ଉଷା ରଞ୍ଜନ ଦାସ, ଦିନେଶ କୁମାର ସାହୁ, ବସନ୍ତ କୁମାର ପାଣି, ଶେଖ ଫରିଦ, ପ୍ରକାଶ ଚନ୍ଦ୍ର ସାହୁ, ବସନ୍ତ କୁମାର ପାଣି, ଅଧ୍ୟାପିକା ସୁମିତ୍ରା ରାଉତ, ଟନିକା ଦଳେଇ, ପିଙ୍କି ପ୍ରଧାନ, ପିଙ୍କି ସାହୁ, ମମତାରାଣୀ ପ୍ରଧାନ ଓ ଭାରତୀ ଗୌଡ଼ ସମେତ 32 ସହପାଠୀ ଏହି ଆନ୍ଦୋଳନରେ ଉପସ୍ଥିତ ରହି ପ୍ରଭୃତି ମତବ୍ୟକ୍ତ କରିଛନ୍ତି।
ଆମର ଏହି ଦାବି ଦୀର୍ଘ 18 ଦିନ ହେଲା ଚାଲୁ ରହିଅଛି। ଆ ପୂର୍ବରୁ ଅଗଷ୍ଟ 8 ତାରିଖରେ ଆମର ପ୍ରେସିଡେଣ୍ଟ ବିଶ୍ୱରଞ୍ଜନ ସାର୍ଙ୍କର ନେତୃତ୍ୱରେ ଆମର ମନ୍ତ୍ରୀଙ୍କୁ ଗୋଟିଏ ଦାବି ଦିଆଯାଇଥିଲା। କିନ୍ତୁ ସେ ଅନୁସାରେ 16 ଅଗଷ୍ଟରେ ଗୋଟେ ଆମର ମାସ୍ ଗୋଟେ ରାଲି ଚାଲିଥିଲା। ସେ ତଥାପି ସେଇ ରାଲିରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କୌଣସି ମଧ୍ୟ ଆନ୍ସର୍ ଆସିଲା ନାହିଁ। ସେଥିପାଇଁ ଆମେ ସେଇ ଦିନରୁ 16 ତାରିଖରୁ ଆଜି ପର୍ଯ୍ୟନ୍ତ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁଅଛି। ଏହି କାର୍ଯ୍ୟବନ୍ଦ ଆନ୍ଦୋଳନର ମାନେ ଖାଲି ନାହିଁ ଆମେ ବସିଛୁ ଏଠି। ଏହାଦ୍ୱାରା ପିଲାଙ୍କର ବହୁତ ପ୍ରୋବ୍ଲେମ୍ ରହୁଛି, ଯାହାକି ପିଲାଙ୍କର ଆଗକୁ ସେମିଷ୍ଟାର ପରୀକ୍ଷା ଅଛି। ସେମାନଙ୍କର ଯଦି ପାଠପଢ଼ା ଠିକ୍ ଭାବରେ ନ ଚାଲୁଅଛି, ସେମାନଙ୍କ ଆଗକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। କିନ୍ତୁ ଆମ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଏଇ ଯେଉଁ ନ୍ୟାଯ୍ୟ ଦାବିକୁ ଯଥାଶୀଘ୍ର ପୂର୍ଣ୍ଣ କରିବା ପାଇଁ ଆମର ନିବେଦନ। କାହିଁକିନା ଆମେ ଖାଲି ଏଠି କାର୍ଯ୍ୟ ଚାକିରି ହିସାବରେ ଆମେ ପାଇନୁ, ଆମେ ଏହା ସହିତ ଇଲେକ୍ସନ୍ ଡ୍ୟୁଟି ମଧ୍ୟ କରୁଛୁ, ଭ୍ୟାଲୁଏସନ୍ ଡ୍ୟୁଟି ମଧ୍ୟ କରୁଛୁ। ସରକାରଙ୍କ ଯେକୌଣସି କାମ ଅଛି, ଜିଆଇ ଷ୍ଟାଫ୍ ଯାହା କରୁଛନ୍ତି, ଆମେ ମଧ୍ୟ ସେଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ୱନ୍ଦ୍ୱରେ କାମ କରୁଅଛୁ। ସେଥିପାଇଁ ମୋର ନିବେଦନ ହେ ସରକାର ଆପଣଙ୍କ ପାଖରେ ଯେ ମୋର
ଜଲ୍ଦି ଆପଣଙ୍କର ଦାବି ପୂର୍ଣ୍ଣ କରନ୍ତୁ।
ଜଲ୍ଦି ଆମର ଦାବିକୁ ସମ୍ପୂର୍ଣ୍ଣ କରନ୍ତୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।